ପୀଠରେ ବଙ୍କା ପଞ୍ଚାୟତର ବିଜେଡ଼ି କର୍ମୀ ସମ୍ମିଳନୀ ଓ ଶୋକସଭା। ବେଲଗୁଣ୍ଠା ସ୍ଥିତ ମା ବ୍ରାହ୍ମଣୀଦେବୀ ପୀଠରେ ବଙ୍କା ପଞ୍ଚାୟତର ବିଜେଡ଼ି କର୍ମୀ ସମ୍ମିଳନୀ ପଞ୍ଚାୟତ ସଭାପତି ରୋହିତ ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ୱର୍ଗତ ନବ ଦାସଙ୍କର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ବଙ୍କା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବାରେ କେହି ବାଧା ସୃଷ୍ଟି କରିପାରିବେ ନାହିଁ ବୋଲି ପ୍ରକାଶ କରିଥିଲେ। ଏଥିରେ ଅନ୍ୟତମ ଅତିଥି ରୂପରେ ବେଲଗୁଣ୍ଠା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ଉପାଧ୍ୟକ୍ଷା ପ୍ରମିଳା ପ୍ରଧାନ, ବ୍ଲକ ବିଜେଡି ସଭାପତି ଏସ୍ ରାମେଶ୍ୱର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ବିଦ୍ୟାଧର ବିଷୋୟୀ, ଯୁବ ସଭାପତି ଶିବରାମ ରାଉତ, ପୂର୍ବତନ ସରପଞ୍ଚ ପ୍ରତିନିଧି ତଥା ଯୁବ ନେତା ନାରାୟଣ ସ୍ୱାଇଁ, 47 ନମ୍ବର ଜୋନ୍ ବିଜେଡି ସଭାପତି ପ୍ରଦ୍ୟୁମ୍ନ ପାତ୍ର, ବରିଷ୍ଠ ବିଜେଡି ନେତା ଶରତ ସ୍ୱାଇଁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଯୁବ ନେତା ପଞ୍ଚାନନ ପ୍ରଧାନ, ସୁଶାନ୍ତ କୁମାର ପରିଡ଼ା ଓ ବିଚିତ୍ର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଆଜିର ଏହି କର୍ମୀ ସମ୍ମିଳନୀରେ ବଙ୍କା ପଞ୍ଚାୟତର ବିଭିନ୍ନ ଗ୍ରାମରୁ 300ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତଟି ବିଜେଡି ହାତକୁ ଖସି ଯାଇଥିବାରୁ କର୍ମୀମାନେ ଏକଜୁଟ ହୋଇ କାମ କଲେ ପୁଣି ଏହି ପଞ୍ଚାୟତ ବିଜେଡି ହାତକୁ ଫେରିବ ବୋଲି ବ୍ଲକ ଅଧ୍ୟକ୍ଷ ନାୟକ ପ୍ରତିଶ୍ରୁତି ଦେବା ସହିତ ପଞ୍ଚାୟତର ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବ୍ଲକ ପ୍ରଶାସନ ସଦା ସର୍ବଦା ବଙ୍କା ପଞ୍ଚାୟତବାସୀଙ୍କ ସହିତ ରହିଛି ବୋଲି ପ୍ରକାଶ କରିଥିଲେ। ଆଗାମୀ ଦିନରେ ବଙ୍କା ପଞ୍ଚାୟତରେ ଥିବା ସମସ୍ୟାକୁ ସମୟକ୍ରମେ ଦୂର କରାଯିବ ବୋଲି ପ୍ରକାଶ କରିଥିଲେ। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।